Reporters Today, Odisha's fastest growing web news channel.
ଆଜି ଆମର ଯେଉଁ ଅଛି ମ୍ୟାନେଜମେଣ୍ଟ କାଉନସିଲ୍ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭର ମିଟିଂ ହେଇଥିଲା और ସେଠାରେ ଆମର 5 ଇୟର୍ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଯାହା ରହୁଛି, ସେଇଟା ଆପ୍ରୁଭାଲ୍ କରାଗଲା। ତାପରେ ଆମର ଯେଉଁ ଆନୁଆଲ୍ ପ୍ଲାନ୍ ଅଫ୍ ଅପରେସନ୍ ରହୁଛି, ସେ APO, ସେଇଟା ବି ଆପ୍ରୁଭ୍ କରାଗଲା 17-18। और ମନିଟରିଂ ରିପୋର୍ଟ ଯାହା ହେଇଛି, ସେଇଟା ବି ପ୍ଲେସ୍ କରାହେଇଥିଲା। ସେଇଟାକୁ ବି ଗଲା ବର୍ଷରେ ଯାହା ଆମେ କାମ ଆକ୍ଟିଭିଟିଜ୍ କରିଥିଲୁ, ତାହାର ଆପ୍ରୁଭାଲ୍ ବି କରାଇ ଦିଆହେଇଛି ଏବଂ ଡିଫରେଣ୍ଟ ଆସ୍ପେକ୍ଟ ଯାହା ପ୍ରୋଗ୍ରେସ୍ ହେଇଥିଲା, କେତେ କେତେଟା ଆମେ ପ୍ରୋଗ୍ରେସ୍ କରିଛି और ସେ ବିଷୟରେ ଚର୍ଚ୍ଚା ହେଲା। ଶିମିଳିପାଳରେ ପ୍ରୋବ୍ଲେମ୍ ଆଗରୁ ରହିଥିଲା ଏ ଯେଉଁ ସ୍ମୁଥ୍ ଫ୍ଲୋ ଅଫ୍ ଫଣ୍ଡ। ଏଟାର ଆଗରୁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା। ଏବେ 60-40% ଆସିବ। 60% ସେଣ୍ଟର ସେୟାର ରହିବ, 40% ଆମର ଏଠି ଷ୍ଟେଟ୍ ସେୟାର ରହିବ। ତ ଫଣ୍ଡ ଫ୍ଲୋ ଏକ ଗୋଟେ କନଷ୍ଟ୍ରେଣ୍ଟ ଥିଲା। ମୁଁ ଭାବୁଛି ଏବେ ଆମେ ସବୁ ଫର୍ମାଲିଟି କରିଦେଇଛି। ଏବେ ଫଣ୍ଡ ଫ୍ଲୋ ପାଇଁ କିଛି ଅସୁବିଧା ଆସିବ କଥା ନୁହେଁ। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି 60, ହଁ, 40 40 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, 60-40 ହିସାବରେ ସେଟା।